ହାଟରେ ମଦ କାରବାରକୁ ବିରୋଧ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧିନେଇ ଭୟ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୌଲତପୁର ପଞ୍ଚାୟତ ସମେତ ପୀରହାଟରେ ପ୍ରସ୍ତାବିତ ମଦ ବାର୍ ଖୋଲିବାକୁ ବିରୋଧ କରାଯିବା ସହିତ ଚୋରା ମଦ କାରବାର ବନ୍ଦ କରିବା ଦାବି ଜୋର ଧରିଛି। ଏହାର ବ୍ୟତିକ୍ରମ ହେଲେ ଜନ ଆନ୍ଦୋଳନ ସହିତ ରାଜରାସ୍ତା ଅବରୋଧ କରି ଆଇନକୁ ହାତକୁ ନିଆଯିବ ବୋଲି ସୋମବାର ପୂର୍ବାହ୍ନରେ ଦୌଲତପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ନିକଟସ୍ଥ ଏକ କେନାଲ ପାର୍ଶ୍ୱରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଦୀର୍ଘଦିନ ଧରି ଏହି ପଞ୍ଚାୟତ ଲୋକେ ଉକ୍ତ ମଦ ବାରକୁ ବିରୋଧ କରୁଛନ୍ତି।
ତ ଶୁଣିବାକୁ ପାଉଛୁ ଯେ କି ଉକ୍ତ ଜାଗାରେ ଯେଉଁ କାଉଣ୍ଟର ଖୋଲା ହେବାରେ ଅଛି, ସେ ସ୍କୁଲ ପୁରା ପାଖାପାଖି ଅଞ୍ଚଳରେ ଅଛି ଏବଂ ତାକୁ ଆମେ ଗତ ଯେଉଁ ଥିଲେ ସୁଭାଷିନୀ ନାୟକ, ଏକ୍ସ ସରପଞ୍ଚ ଥିଲେ, ତାଙ୍କ ପିରିୟଡ଼ରେ ଆମେ ପ୍ରବଳ ବିରୋଧ କରିଥିଲୁ ଏବଂ ଜୋରଦାର ତାକୁ ଆମେ ବିରୋଧ କରି ତାକୁ ପ୍ରତିହତ କରିଥିଲୁ ଏବଂ ଏବେ ମଧ୍ୟ ଆମେ ସେହି ଜିଦି, ସେହି କଥା ଦୋହରାଉଛୁ। କସ୍ମିନ କାଳେ ଦୌଲତପୁର ପଞ୍ଚାୟତରେ ମଦ ଦୋକାନ ଆମେ କରିଦେବୁନି। ଆମର ଶେଷ ରକ୍ତବିନ୍ଦୁ ଥିଲା ଯାଏଁ ତାକୁ ବିରୋଧ କରିବୁ। ତାହା ସହିତ ଏ ଯେଉଁ ମାର୍କେଟରେ ଚୋରା ମଦ, ବିଷାକ୍ତ ମଦ, ଅପ୍ରିତ ମଦ ବିକୁଛନ୍ତି, ତାଙ୍କୁ ବି ଆମେ ଏଇ ଆପଣ ସାମ୍ବାଦିକ ମାନଙ୍କୁ ୱାର୍ଣ୍ଣିଂ ଦେଉଛୁ, ସେମାନେ ଯଥାଶୀଘ୍ର ଏକୁ ବନ୍ଦ କରିଦିଅନ୍ତୁ, ନହେଲେ ତାଙ୍କ ବିରୁଦ୍ଧରେ ଆମେ ବାଧ୍ୟ ହୋଇ କଠୋର ପଦକ୍ଷେପ ନେବୁ।
ଅବକାରୀ ବିଭାଗର ପ୍ରଚଳିତ ଆଇନ ଅନୁସାରେ ସମସ୍ତ ଗ୍ରାମାଞ୍ଚଳରେ ମଦ ଦୋକାନଗୁଡ଼ିକ ରାଜପଥ, ସ୍କୁଲ, କଲେଜ, ମନ୍ଦିର, ଗାଧୁଆ ତୁଠ ଇତ୍ୟାଦିଠାରୁ 500 ମିଟର ଦୂରରେ ସ୍ଥାପିତ ହେବା ବିଧେୟ ହୋଇଥିବା ବେଳେ ଉକ୍ତ ମଦ ବାରଟି ଭଦ୍ରକ ଚାନ୍ଦବାଲି ରାଜପଥ ଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଓ ହାଇସ୍କୁଲ ଠାରୁ ମାତ୍ର 300 ମିଟର ଦୂରରେ ଅବସ୍ଥିତ। ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲାଗଲେ ବିଦ୍ୟାଳୟ ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଇବ।
ଆମର ଦୌଲତପୁର ପଞ୍ଚାୟତରେ ପ୍ରବଳ ଚୋରା ମଦ ଆଉ ପ୍ରାୟ ଦୋକାନମାନଙ୍କରେ ସବୁ ମଦ ବିକ୍ରି ହେଉଛି। ଏଠି କୌଣସି ରୋକଠୋକ ନାହିଁ। ବିନା ଲାଇସେନ୍ସ, ବିନା ଇଏରେ ମଦ ବିକ୍ରି ହେଉଛି। ହଁ, ସରକାରୀ ମଦ ଦୋକାନ ବିରୋଧ ପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ।
ମଦ ଦୋକାନ ସମ୍ମୁଖରେ ଗଭୀର କେନାଲ ଥିବାରୁ ଲୋକମାନେ ମଦ୍ୟପାନ କରି ଉକ୍ତ ନଦୀ ବନ୍ଧରେ ଯିବା ଆସିବା କରିବେ ଓ ନିଶାସକ୍ତ ଅବସ୍ଥାରେ ଗଭୀର ଜଳରାଶିରେ ପଡ଼ି ମୃତ୍ୟୁବରଣ କରିବାର ସମ୍ଭାବନା ଅଛି। ଯଦି ମଦବାର ଖୋଲାଯାଏ, ତେବେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ଶୃଙ୍ଖଳିତ ପରିବେଶ ନଷ୍ଟ ହେବ। ଯଦି ଏହାର ସ୍ଥାୟୀ ସମାଧାନ କରା ନଯାଏ, ତେବେ ଯେଉଁ ଅପ୍ରୀତିକର ପରିସ୍ଥିତି ଓ ପରିବେଶ ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଶେଷରେ ପୀରହାଟ ଓ ଏହାର ଆଖପାଖ ଅଞ୍ଚଳରେ ଚୋରା ମଦ କାରବାର ବନ୍ଦ କରିବା ଦାବିରେ ପୀରହାଟ ଆଇଆଇସିଙ୍କୁ ଏକ ପୃଥକ ଦାବିପତ୍ର ପ୍ରଦାନ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।